ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭମ୍ କୁମାର ସାହୁ।
ଆଜି
ତାଳଚେର ଟାଉନ ପେଦଳ ଯାତ୍ରା କରିବାକୁ ଯାଉଛି ଏବେ ଅଯୋଧ୍ୟା।
8 ନମ୍ବର ୱାର୍ଡ଼ର ପିଲା।
ଆଜି ଏଇ ପଦଯାତ୍ରା ଆଜି କୁଆଡ଼େ ବାହାରିଲେ?
ଏଠୁ ତାଳଚେରରୁ ଅଯୋଧ୍ୟା।
ଅଯୋଧ୍ୟା।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କେତେ ଦିନ ଲାଗିବ ଅଯୋଧ୍ୟାରେ ପହଞ୍ଚିବା?
ସେ କଥା ତ ମୁଁ କହିପାରିବିନି। ଅଗର ଭଗବାନ ଚାହିଁବେ ତ ଜଲ୍ଦି, ଯେତେ ଯଥାଶୀଘ୍ର ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ଅଗର ଭଗବାନ ଚାହିଁବେ ତ ବହୁତ।
ଯାହା ହଉ, ଆପଣ ରାମଙ୍କ ଆଶୀର୍ବାଦ ରହିବ ତ ଗଲାବେଳେ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳିବ, ଏହା ବି ଆଶା। ଆପଣଙ୍କ ସାଥିରେ ଆଜି ଭେଟ ଅଛନ୍ତି ଆମ ସମାଜସେବୀ ବାପି ମହାନ୍ତି। ସେ କ'ଣ କହିବେ? ବାପି ଭାଇ, କ'ଣ କହିବେ ଆପଣ?
ନିଶ୍ଚିନ୍ତ ଭାବରେ ମୋ ତାଳଚେର ମାଟିର ଜଣେ ପୁଅ ଅଯୋଧ୍ୟା ଯାଉଛି ମାନେ ମୋ ପାଇଁ ବହୁତ ଗର୍ବିତର କଥା। ଏଣୁକରି ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ଶୁଣିବା ପାଇଁ ପାଇଲି ଯେ ଦୀର୍ଘ ଦିନ ହେଲାଣି, ମୁଁ 1 ତାରିଖ ଠାରୁ ଆରମ୍ଭ କରି ସଚେତନ ପଦଯାତ୍ରାରେ ସାମିଲ ଥିଲି। ମୁଁ ଶୁଣିବା ପାଇଁ ପାଇଲି ଯେ ବାପି ଭାଇ, ତମେ ଆଜି ନଥିଲ, ଏଇ ଜାଗାରେ ଆମର ଜଣେ ଭାଇ ଶୁଭମ୍ ଯାଉଛି ପଦଯାତ୍ରା କରିକି ଅଯୋଧ୍ୟା। କିଛି ଭାଇମାନେ ମୋର କହିଲେ, ଫୋନ୍ କରି କହିଥିଲେ। ମୁଁ କହିଲି ଠିକ୍ ଅଛି, କେଉଁ ପଟେ କେଉଁ ରାସ୍ତାରେ ଯାଉଛନ୍ତି? ନା ଆମର ବସଷ୍ଟାଣ୍ଡ ହେଇକି ସେ ଗଲେ ସମଲ ହେଇକି ଯିବେ। ତେଣୁକରି ମୁଁ କହିଲି ଠିକ୍ ଅଛି, ଏଇ ରାସ୍ତାରେ ଯାଉଥିବି। ଆଜି ପବନ ଭାଇକୁ ଦେଖିଲି, କହିଲି ଗାଡ଼ିଟା ଅଟକାନ୍ତୁ। ଯାହା ହଉ, ମୋ ଭାଇକୁ ଭଗବାନ ଦୀର୍ଘାୟୁ ରଖନ୍ତୁ। ଆମ ଅଞ୍ଚଳର 8 ନମ୍ବର ୱାର୍ଡ଼ର ଗୋଟେ ମୋର ସାନ ଭାଇଟିଏ, ସେ ଯାଉଛି ଆମର ଅଯୋଧ୍ୟା। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଭଲ ଭାବରେ ରଖନ୍ତୁ, କାହିଁକି ନା ସେ ଆମର ଗୋଟେ ମୋ ଅଞ୍ଚଳର ଗୋଟେ ଭାଇଟି ଯାଇକି ବାର୍ତ୍ତା ନେଇକି ଯାଇ ପହଞ୍ଚୁଛି ସେଇଭଳିଆ ଜାଗାରେ ଅଯୋଧ୍ୟାରେ। କିନ୍ତୁ ଦେଖିଲା ବେଳକୁ ମାନେ ମୋତେ ବହୁତ ଖୁସି ଲାଗୁଛି। ତାହା ପାଇଁ ଆମେ ଆଜି ତ ବହୁତ ଗର୍ବିତ। ମୋର କରୁଣା ଭାଇ ଅଛନ୍ତି, ଯିଏ କଂସ ଭୂମିକାରେ ଅଭିନୟ କରୁଛନ୍ତି, ସେ ମଧ୍ୟ କିଛି କହିବେ।
ଆଜ୍ଞା, ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ କାର୍ଯ୍ୟକ୍ରମରେ ଆପଣ ଯାଉଥିଲେ, କିନ୍ତୁ ରାସ୍ତାରେ ଦେଖିଲେ ରାମ ଭକ୍ତ ଜଣେ ପଦଯାତ୍ରା କରି ଚାଲି ଚାଲି ଅଯୋଧ୍ୟା ଅଭିମୁଖେ ବାହାରିଲେ, ତ ତାଙ୍କ ଉପରେ କ'ଣ କହିବେ?
ଧନ୍ୟବାଦ ଦେବି। ତାଳଚେରରୁ ଅଯୋଧ୍ୟା ପଦଯାତ୍ରା କରିବା କିଛି କମ୍ କଥା ନୁହଁ। ବଡ଼ ସତ୍ସାହସର ସହିତ ତାଳଚେର ମାଟିର ପୁଅଟିଏ ତାଳଚେର ଗାରିମା ବହନ କରି ଇଏ ଅଯୋଧ୍ୟା ଯାତ୍ରା କରୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କୁ ସହାୟତା ହୁଅନ୍ତୁ, ବାବା ବଜରଙ୍ଗବାଲି ତାଙ୍କୁ ସହାୟତା ହୁଅନ୍ତୁ ଏବଂ ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ବାଟଘାଟରେ ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ ଆସିବେ ତାଙ୍କ ସମ୍ମୁଖରେ, ସିଏ ବି ମଧ୍ୟ ସହଯୋଗ ରଖିବେ। ଆମ ସମାଜସେବୀ ବାପି ଭାଇ ଆମ ସାଥିରେ ଅଛନ୍ତି। କିନ୍ତୁ ଖୁସି ଲାଗିଲା ଯେତେବେଳେ କଥା ଶୁଣିଲୁ ଯେ ମୋ ମାଟିରୁ, ଆମ ତାଳଚେର ସହରରୁ 8 ନମ୍ବର ୱାର୍ଡ଼ରୁ ଆମ ଶୁଭମ୍ ଯାଉଛନ୍ତି ପଦଯାତ୍ରା ମାଧ୍ୟମରେ ଅଯୋଧ୍ୟା, କିଛି କମ୍ କଥା ନୁହେଁ ଆଜ୍ଞା। ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ରହିବ। ଏ ପ୍ରାଣ ପ୍ରତିଷ୍ଠା ଦିବସରେ ଯଦି କେହି ତାଳଚେର ଜଣେ କିଏ ପାଦ ଉଠେଇଛନ୍ତି, ହାତ ବଢ଼େଇଛନ୍ତି ଆଉ ସର୍ବପ୍ରଥମ ପଦଯାତ୍ରା ଆରମ୍ଭ କରିଛନ୍ତି, ସେ ହେଉଛନ୍ତି ଶୁଭମ୍। ଏ ନାଁଟି ଆମେ ନିଶ୍ଚିତ ସ୍ମରଣୀୟ ରହିବ ଆମ ସମସ୍ତଙ୍କ ପାଖରେ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହିପରି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ତାଙ୍କର ଏ ଯେଉଁ ଲମ୍ବା ରାସ୍ତା ରହିଛି ତାକୁ ସ୍ୱଳ୍ପ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।